ହ୍ୟାଲୋ ଫ୍ରେଣ୍ଡସ୍, ଆପଣମାନଙ୍କୁ ଜ୍ୟୋତ୍ସ୍ନା ୱିଥ୍ କିଚେନ୍କୁ ଅନେକ ଅନେକ ସ୍ୱାଗତ ଜଣାଉଛି। ଦେଖନ୍ତୁ, ଆଜି ଆମେ ଚୁଡ଼ାର ଉପମା କରିବା। ସେଥିପାଇଁ ମୁଁ ଫୁଲକୋବି, କ୍ୟାପ୍ସିକମ୍, ଗାଜର, ଝୁଡ଼ଙ୍ଗ, ବିଟ୍, ଟମାଟୋ କାଟି ଦେଇଛି। ଛୋଟ ଛୋଟ କଟ୍ ପିସ୍ କରି କାଟି ଦେଇଛି ମୁଁ। ଏବେ ମୁଁ ଚୁଡ଼ା ନେଇଛି। ଆପଣମାନେ ଯେଉଁ ଯେତିକି ଯିଏ ଖାଇବେ, ଆପଣ ସେତିକି କ୍ୱାଣ୍ଟିଟି ଅନୁସାରେ ନେବେ। ତାକୁ ଆମେ ଗରମ କଢ଼େଇ କରିକି ସେଥିରେ ଆମେ ଚୁଡ଼ା ଭାଜିଦେବା। ମୋ ଭିଡ଼ିଓ ଯଦି ଭଲ ଲାଗୁଥିବ, ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ଏବେ ଆମେ ଚୁଡ଼ା ଭାଜିଦେବା। ବହୁତ ବଢ଼ିଆ ଟେଷ୍ଟ ଲାଗିବ। ପିଲାମାନେ ବି ଏମିତି ଖାଇବାକୁ ଇଚ୍ଛା ବି କରନ୍ତିନି। ତେଣୁକରି ଆମେ ପରିବା ଦେଇକି କରିଲେ ଖାଇବାକୁ ବହୁତ ଟେଷ୍ଟ, ଦେହ ପାଇଁ ବି ବହୁତ ଭଲ। ଦେଖନ୍ତୁ, ଆମ ଚୁଡ଼ାଟା ଭାଜି ହେଇଗଲାଣି। ଏବେ କାଢ଼ି ଦେଇକି ଗରମ କଢ଼େଇ ତ ଅଛି, ସେଥିରେ ଆମେ ସୋରିଷ ତେଲ ଦେବା। ତେଲ ବି ଆମର ଗରମ ହେଇଗଲାଣି, ସେଥିରେ ଆମେ ଜିରା ପକାଇବା। ଜିରାଟା ବି ଫୁଟିଗଲାଣି। ଆମ ଜିରାଟା ତ ଫୁଟିଗଲାଣି, ସେଥିରେ ଆମେ ପିଆଜ କାଟିକି ରଖିଥିଲେ ପକାଇ ଭାଜିଦେବା ଆମେ। ମୁଁ ଗୋଟେ ବଡ଼ ପିଆଜ ଭାଜି କାଟି ରଖିଥିଲି। ଏବେ ପିଆଜଟାକୁ ଆମେ ଭାଜିଦେବା ଏଥିରେ। ପିଆଜଟା ବେଶୀ କଡ଼ା କରି ଆମେ ଭାଜିବାନି। ପିଆଜଟା ଭାଜି ହେଇଗଲାଣି, ଆଉ ବେଶୀ କଡ଼ା ଭାଜିବାନି, ଏତିକି ଭାଜିବା ଆମେ। ଏବେ ଆମେ ପରିବା ପକାଇଦେବା, ବିଟ୍, ଝୁଡ଼ଙ୍ଗ, ଗାଜର, କାରଣ ଆମର ଏଗୁଡ଼ାକ ଟିକେ ଟାଣୁଆ ପରିବା, ଟିକେ ଆମର ସିଝିବା ଦରକାର। ତେଣୁକରି ପରିବା ଗୁଡ଼ିକ ଆମେ ସବୁ ପକାଇଦେବା। ଫୁଲକୋବି ବି ଯେଉଁ କାଟିଦେଲେ ତାକୁ ବି ପକାଇଦେବା ଏଥିରେ। ତାକୁ ଆମେ ଘାଣ୍ଟି ଦେବା। ସେଥିରେ ଆମେ ସ୍ୱାଦ ଅନୁଯାୟୀ ଲୁଣ, ଯେତିକି ଆମ ପରିବା ପାଇଁକି ଲୁଣ ଦରକାର ଆମେ ଲୁଣ ପକାଇବା। ହଳଦୀ ଗୁଣ୍ଡ ଦେବା, ଲଙ୍କା ଗୁଣ୍ଡ ଦେବା। ଆପଣମାନେ ଯେତିକି ରାଗ ଖାଇବେ ସେଇ ଅନୁସାରେ ଲଙ୍କା ଗୁଣ୍ଡ ଦେବା। ଜିରା ପାଉଡ଼ର ଦେବା, ଧନିଆ ପାଉଡ଼ର ଦେବା। ଗୋଲମରିଚ ଗୁଣ୍ଡ ହାଫ୍ ଚାମଚ ଦେବା। ଦେଇ ତାକୁ ଆମେ ଘାଣ୍ଟି ଦେବା। ଧିମି ଆଞ୍ଚରେ ଆମେ, ହାଇ ଫ୍ଲେମ୍ରେ ରଖିବାନି, ଗ୍ୟାସଟାକୁ ସ୍ଲୋରେ ରଖିବା। ତାକୁ ଆମେ ଘୋଡ଼େଇ ଦେବା, ସିଝିବା ଲାଗି ଆମେ ପରିବାଟାକୁ ଛାଡ଼ିଦେବା। ଦେଖନ୍ତୁ, ପରିବାଟା ଆମର ତ ଘୋଡ଼େଇ ଦେଇଥିଲେ, ଟିକେ ଘାଣ୍ଟି ଦେବା ଟିକେ, କାରଣ ତଳ ଲାଗିଯିବ। ଏବେ ଆଉ ଥରେ ଆମେ ତାକୁ ଟିକେ ଘୋଡ଼େଇ ଦେବା, ସିଝିବା ଲାଗି ଛାଡ଼ିଦେବା ଆମେ। ଦେଖନ୍ତୁ, 10 ମିନିଟ୍ ଗଲା ପରେ ଆମ ପରିବାଟା ଆମର ଦେଖନ୍ତୁ ପୁରା ସିଝି ଆସିଲାଣି। ଏଥିରେ ଆମେ କ୍ୟାପ୍ସିକମ୍ ଯେଉଁ କାଟିକି ରଖିଥିଲେ ତାକୁ ଆମେ ପକାଇଦେବା ଏଥିରେ, କାହିଁକିନା କ୍ୟାପ୍ସିକମ୍ଟା ଆଗରୁ ପରିବା ସାଙ୍ଗରେ ପକାଇଲେ ସେଇଟା ସିଝିଗଲେ ଏତେ ଟେଷ୍ଟ ଆସିବନି ଭଜାର। ତେଣୁକରି ଆମେ କ୍ୟାପ୍ସିକମ୍ ପରିବାଟା ସିଝିଲା ପରେ ଆମେ କ୍ୟାପ୍ସିକମ୍ଟା ପକାଇକି ତା ଘାଣ୍ଟି ଦେବା। ତାକୁ ଆମେ ଟିକେ ଘୋଡ଼େଇ ଦେବା।
ସିଝିବା ଲାଗି ଆମେ ତାକୁ ଛାଡ଼ିଦେବା। ବେଶୀ ଆମେ ଟାଇମ୍ ଦେବାନି ସିଝିଗଲେ, କାରଣ କ୍ୟାପ୍ସିକମ୍ଟା ବେଶୀ ପୁରା ସିଝିଗଲେ ଭଲ ଆସିବନି ତା ଟେଷ୍ଟଟା। ତେଣୁକରି ଅଳ୍ପ ଆମର ସିଝିଗଲା ପରେ ସେଥିରେ ଆମେ ଟମାଟୋ ଗୋଟେ ମୁଁ କାଟିକି ରଖିଥିଲି, ଛୋଟ ଛୋଟ କଟ୍ ପିସ୍ କରି ତାକୁ ଆମେ ପକାଇଦେବା। ତାକୁ ଆମେ ଘାଣ୍ଟି ଦେବା ପରିବା ସାଙ୍ଗରେ। ଟମାଟୋଟା ତ ବିଲକୁଲ ଆମେ ସିଝିବାକୁ ବି ଦେବାନି ଆମେ, କାରଣ ଆମେ ପକାଇକି 3 ଥର ଟିକେ ଖାଲି ଘାଣ୍ଟି ଦେଲା ପରେ ଆମେ ସେଥିରେ ଯେଉଁ ଭାଜିକି ରଖିଥିବା ଚୁଡ଼ାକୁ ଆମେ ପକାଇଦେବା। ତାକୁ ଆମେ ଚୁଡ଼ା ଗୁଡ଼ିକ ମିକ୍ସ କରିଦେବା ପରିବା ସାଙ୍ଗରେ। ଦେଖନ୍ତୁ କେତେ ସୁନ୍ଦର କଲରଫୁଲ୍ ବି ଦେଖାହେଉଛି। ପିଲାମାନେ ଏମିତି ବି ଖାଇବାକୁ ଭଲ ପାଆନ୍ତିନି ଚୁଡ଼ା ନା, ତେଣୁକରି ଆପଣମାନେ ଏମିତି କରିଦେଲେ ବହୁତ ଭଲ ପାଇବେ ଖାଇବା ପାଇଁ। ଟିଫିନ୍ ବି ନେବା ପାଇଁ ସେମାନେ ବହୁତ ଖୁସି ହେଇଯିବେ ସେମାନେ। ଲାଷ୍ଟକୁ ଆମେ ଗରମ ମସଲା ଗୋଟେ ଚାମଚ ଦେବା। ଗରମ ମସଲା ଦେଇକି ଆମେ ତାକୁ ଘାଣ୍ଟି ଦେବା। ଟମାଟୋଟା ଯେଉଁ ପକାଇ ବିଲକୁଲ ଆପଣ ସିଝେଇବେନି, ଖାଲି ଘାଣ୍ଟି ଦେଇକି ତାପରେ ଆମେ ଚୁଡ଼ା ପକାଇ ଦେଇଥିବା, କାରଣ ଟମାଟୋଟା ସିଝିଗଲେ ତା ଟେଷ୍ଟଟା ଏତେ ଆସିବନି ଭଲ ଉପମାରେ। ଆମେ ତ ତରକାରୀ କରୁନେ ଯେ ମେଲ୍ଟ କରିବା ଟମାଟୋଟାକୁ, ତେଣୁ ଟମାଟୋଟା ସେମିତି ପୁରା ଥିବ। ଏବେ ଆମେ ଗରମ ମସଲା ଦେଇକି ଆମେ ତାକୁ ଭଲସେ ଘାଣ୍ଟି ଦେବା, ମିକ୍ସ କରିଦେବା ଗରମ ମସଲାକୁ ଚୁଡ଼ା ପରିବା ସହିତ। ଏବେ ଆମେ ଲାଷ୍ଟକୁ ବିଟ ଲୁଣ ବା ଯେଉଁଟା ଆମର ବ୍ଲାକ୍ ସଲ୍ଟ କହନ୍ତି, ତାକୁ ଆମେ ଦେଇକିରି ଆମେ ଘାଣ୍ଟି ଦେବା, କାରଣ ତା ଟେଷ୍ଟଟା ବହୁତ ଉପମାରେ ବହୁତ ଭଲ ଲାଗେ ଟିକେ। ଆପଣମାନେ ଖାଇଲା ବେଳକୁ ନହେଲେ ଆପଣମାନେ ପକାଇକି ଦେଇପାରନ୍ତି, ମୁଁ କିନ୍ତୁ ଏଥିରେ ପୁରା ଗୋଳେଇ ଦେଇଛି। ଏବେ ଆମର ତ ଚୁଡା ଉପମା କୁହନ୍ତୁ କିମ୍ବା ଚୁଡା ମସଲା କୁହନ୍ତୁ, ଯାହା ବି କୁହନ୍ତୁ ଆପଣମାନେ, ଏବେ ଆମର ତ ରେଡ଼ି ହେଇଗଲାଣି। ଆପଣମାନେ ପିଲାମାନଙ୍କୁ ଦେଇପାରିବେ। ପ୍ଲିଜ୍ ମୋ ଭିଡ଼ିଓଟାକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ।